ଦକ୍ଷତାର ପରିଚୟ ଦେବା ପାଇଁ ପରୀକ୍ଷା ଦେଉଛେ, କାହିଁ ଆକ୍ସିଡେଣ୍ଟ ହେଉଛି? ଏ ରେଲୱେର ଚାରିଆଡ଼େ କେଉଁଠି ୱାଗନ ଖସି ଯାଉଛି, ଟ୍ରେନ୍ ଗଳି ପଡ଼ୁଛି, କେଉଁଠି ଇଞ୍ଜିନ୍ ଗଳି ପଡ଼ୁଛି। ପୁରା ରେଲୱେଟା ଏକଦମ ଛିନଛତ୍ର ହେଇଗଲାଣି। ବାଲେଶ୍ୱର ଆକ୍ସିଡେଣ୍ଟ ପରେ ସାରା ଇଣ୍ଡିଆରେ ପ୍ରାୟ 30ଟା ଆକ୍ସିଡେଣ୍ଟ ହେଲାଣି। ତେଣୁ ଏଇଟା ନୂଆ କଥା ନୁହଁ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ଲେଖନ୍ତୁ, ଏ ମନ୍ତ୍ରୀକି ଦକ୍ଷତାର ପରିଚୟ ଦେବା ପାଇଁ ପରୀକ୍ଷା ଦେଉଛେ, କାହିଁ ଆକ୍ସିଡେଣ୍ଟ ହେଉଛି? ଏ ଇନକ୍ୱାରି କରାଯାଉ। ଇନକ୍ୱାରିରେ ଯେ ତ୍ରୁଟି ରହିଛି ପନିଶମେଣ୍ଟ ଦିଆଯାଉ, ଦଣ୍ଡ ଦିଆଯାଉ, ତାହେଲେ ଲୋକଙ୍କର ଧନ ଜୀବନ ରକ୍ଷା ପାଇବ। ଗୋଟାଏ ଷ୍ଟେସନ ମାଷ୍ଟର ପାଇଁ, ସିଗ୍ନାଲ ପାଇଁ, ଯଦି ରେଡ୍ ସିଗ୍ନାଲ ଦେଖେଇଥାନ୍ତା ସେ ପତାକା, ପ୍ରାୟ 800 ଲୋକ ମରିନଥାନ୍ତେ, 2000 ଲୋକ ଇଞ୍ଜୋର୍ଡ ହେଇନଥାନ୍ତେ। ଟିକେ ଟିକେ ବାଲେଶ୍ୱର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଦାରୁଣ ଦୁଃଖ। ତେଣୁ କିଛି ଅସୁବିଧା ନାହିଁ, ସୁଧାରିବାକୁ ପଡ଼ିବ ଏବଂ ଇନକ୍ୱାରି କରି ଯେଉଁମାନେ ଏଥିରେ ତ୍ରୁଟି ରହିଛି ପନିଶମେଣ୍ଟ ଦେବାକୁ ପଡ଼ିବ। ଏ କାହିଁ ଶୁଣୁଛ? ହଗଡ଼େଇଲେ ଯେଉଁଟା କହିଛି ଇଏ ଗଡ଼କରୀ, 15 ଟଙ୍କା ତେଲ, ସିଏ ଆଗ ନିଜେ ତା ଗାଡ଼ିରେ ପକଉ, ତା ଘରକୁ ନଉ, ସେ ନିଜେ ତା ତେଲ ଗାଡ଼ିରେ ପକଉ 15 ଟଙ୍କା ପେଟ୍ରୋଲରେ। ଏଗୁଡ଼ାକ ଚିକିଣି ଭାଷଣ, କଞ୍ଚା ମିଛ, ଧୁଆ ବାଣ। ତେଲ କମିନି, ଡିଜେଲ ରେଟ୍ କମିନି କି ପେଟ୍ରୋଲ ଗଡ଼ି କମିନି କି ଗ୍ୟାସ୍ କମିନି। ଇଏ 15 ଟଙ୍କାରେ ଦେବ ପେଟ୍ରୋଲ, ନିଜେ ନିଜେ ଆଗ ପକଉ ତା ଗାଡ଼ିରେ, ଘରକୁ ଆଗ ଯାଉ 15 ଟଙ୍କାର ତେଲ, ତାହେଲେ ଆମେ ଜାଣିବୁ କିଛି ହେଉଛି। ଏଗୁଡ଼ା ଖାଲି ଫଲ୍। ଜିରା 1000, ଟମାଟୋ 150। ଯେମିତି ଆମର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଇ 50-60 ଟଙ୍କାରେ ଦେଲା ଟମାଟୋ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ଜିନିଷ ସବସିଡ଼ି ଦେଇ କରିଛି, ସେମିତି ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମେ ମନ୍ତ୍ରୀ ଉପରେ ନିର୍ଭର ନ କରି ତମେ ତୁରନ୍ତ ହସ୍ତକ୍ଷେପ କର, ପନିପରିବାରେ ସବସିଡ଼ି ଦିଅ, ଡାଲି ଚାଉଳ ମସଲାରେ ସବସିଡ଼ି ଦିଅ, ଜିରାରେ ସବସିଡ଼ି ଦିଅ, ଲୋକେ ବଞ୍ଚନ୍ତୁ। ଲୋକ ଆଗ ବଞ୍ଚିବାକୁ ଦିଅ, ପରେ କ'ଣ ଡେଭଲପମେଣ୍ଟ କରିବ ଦେଖିବା।